ମନ୍ଦାର ହେଉଛି ଲାଲ, ନାଲି ମନ୍ଦାର। ଯେଉଁ ନାଲି ମନ୍ଦାର ଠାକୁରାଣୀଙ୍କର ଅତି ପ୍ରିୟ ଏବଂ ବୀର ବଜରଙ୍ଗବାଲି ହନୁମାନଜୀଙ୍କର ମଧ୍ୟ ଅତି ପ୍ରିୟ ନାଲି ମନ୍ଦାର। ହଁ, କିନ୍ତୁ ନାଲି ମନ୍ଦାର ଠାକୁରାଣୀଙ୍କର ପ୍ରିୟ, ହନୁମାନଙ୍କର ମଧ୍ୟ ପ୍ରିୟ। କିନ୍ତୁ ମନେ ରଖିବେ ବାପା ମା ମାନେ, ପରାଗ ସମୟରେ, ସୂର୍ଯ୍ୟ ପରାଗ ସମୟରେ କିମ୍ବା ଚନ୍ଦ୍ର ଗ୍ରହଣ ସମୟରେ ଯଦି ଧଳା ମନ୍ଦାର ଫୁଲ ଆଣି ତାକୁ ମନ୍ତ୍ରପୁତ କରି କୌଣସି ଘରେ ରଖାଯାଏ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ମନ ଅମେଳ ଥାଏ, ମେଳ ହୁଏ ବୋଲି କିଛି ପଣ୍ଡିତ ମତ ଦିଅନ୍ତି। ଆଉ ସେ ଫୁଲ କେବଳ ସୂର୍ଯ୍ୟ ପରାଗ ସମୟରେ କିମ୍ବା ଚନ୍ଦ୍ର ଗ୍ରହଣ ସମୟରେ ଆଣିବା ଉଚିତ, ଧଳା ମନ୍ଦାର ଫୁଲ।